ଆଜି ହେଉଛି ନିର୍ମାଣ ଦେବତା ବିଶ୍ୱକର୍ମାଙ୍କ ପବିତ୍ର ପୂଜା। ବିଶ୍ୱକର୍ମା ହେଉଛନ୍ତି ଦେବାଶିଳ୍ପୀ। ପ୍ରଜାପିତା ବ୍ରହ୍ମାଙ୍କ ନାଭି କମଳରୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଜନ୍ମ। ବିଶ୍ୱକର୍ମା ଅନ୍ୟ ଅର୍ଥରେ ବିଶ୍ୱର ନିର୍ମାଣକର୍ତ୍ତା। ଏଣୁ ବିଶ୍ୱକର୍ମାଙ୍କୁ ବ୍ରହ୍ମା ରୂପେ କଳ୍ପନା କରି ପୂଜା କରାଯାଇଥାଏ। ତେବେ ଆଜି ସମ୍ବଲପୁରର ସମସ୍ତ ସରକାରୀ କାର୍ଯ୍ୟାଳୟ ସମେତ ଯାନ୍ତ୍ରିକ ବିଭାଗର କାର୍ଯ୍ୟାଳୟ ଓ ଶିଳ୍ପାନୁଷ୍ଠାନର ପୂଜା ପାଉଛନ୍ତି ବିଶ୍ୱକର୍ମା। ସେହିପରି ବଡ଼ ବଡ଼ ତୋରଣ ଓ ମୂର୍ତ୍ତିରେ ଝଲସି ଉଠୁଛି ଦେବଶିଳ୍ପୀ ବିଶ୍ୱକର୍ମା। ସେହିପରି ବଡ଼ ତୋରଣ ଓ ମୂର୍ତ୍ତିରେ ଝଲସୁଛନ୍ତି ଦେବ ଶିଳ୍ପୀ ବିଶ୍ୱକର୍ମା। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଟେଲିକମ୍ ଭବନ, ପୋଷ୍ଟାଲ କାର୍ଯ୍ୟାଳୟ, ଟ୍ରକ୍ ମାଲିକ ସଂଘ ସମେତ ବିଭିନ୍ନ ବେସରକାରୀ ଅନୁଷ୍ଠାନମାନଙ୍କରେ ମଧ୍ୟ ବିଶ୍ୱକର୍ମା ପୂଜାଟି ଧୁମଧାମରେ ଅନୁଷ୍ଠିତ ହେଉଛି। ଏଥିସହ ସମସ୍ତ ପୂଜା ମଣ୍ଡପମାନଙ୍କରେ ଦେବଶିଳ୍ପୀଙ୍କ ମହା ଆଳତୀ ମଧ୍ୟ କରାଯାଇଥିଲା। ଏହା ସହ ଆଜି ଟ୍ରକ୍ ମାଲିକ ସଂଘ ପକ୍ଷରୁ ବହୁତ ଧୁମଧାମରେ ବିଶ୍ୱକର୍ମାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଅଛି।
ସମ୍ବଲପୁର ଟ୍ରକ୍ ମାଲିକ ସଂଘର ସଭାପତି ସୁରେନ୍ଦର ସିଂ। ପ୍ରତ୍ୟେକ ବର୍ଷ ହିସାବରେ ଆମେ ବି ବିଶ୍ୱକର୍ମା ପୂଜା ଯେନ୍ତା ଆମର ପୂଜା ହେସି, ତାରପରେ ଆମର ମାନେ ଇ ଏରିଆର ପ୍ଲସ୍ ଆମର ଟ୍ରକ୍ ମାଲିକ ମାନଙ୍କୁ ଆମେ ପ୍ରସାଦ ଇନ ସେବନ କରାସୁଁ। ଆଉ ମୁଇଁ ବିଶ୍ୱକର୍ମା ଭଗବାନକେ ପୂଜା କରି କରି ପ୍ରାର୍ଥନା କଲି ଯେ ମୋର ସବୁ ଟ୍ରକ୍ ମାଲିକ ଭାଇମାନେ ପୁରା ଖୁସି, ସୁଖୀ, ସମୃଦ୍ଧି ପାଉନ୍, ଯେମାନେ ତାଙ୍କର ସବୁ ବିଜନେସ୍ ମାନେ ଗାଡ଼ି ସବୁ ଠିକ୍ ଚାଲୁ।
ମୁଁ ସମ୍ବଲପୁର ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ ରବୀନ୍ଦ୍ର ପ୍ରସାଦ କୁମାର। ଆମରମାନଙ୍କର ଯେଉଁ ବିଜନେସ୍ ଅଛି, ଆମର ଟ୍ରାନ୍ସପୋର୍ଟ ବିଜନେସ୍, ଟ୍ରକ୍ର ବିଜନେସ୍, ଆମେମାନେ ବିଶ୍ୱକର୍ମା ବାବାଙ୍କୁ ଆମର ଇଷ୍ଟ ଦେବତା ରୂପେ ଗ୍ରହଣ କରିଛୁ। ସବୁବେଳେ ତାଙ୍କର ଆଜିର ଦିନରେ ଆମେ ବହୁତ ଧୁମଧାମରେ ପୂଜାଟା କରୁ ସବୁ ବର୍ଷ, ଏ ବର୍ଷ ବି କରୁଛୁ। ଆଉ ଆଜିର ଦିନରେ ମୁଇଁ ମୋର ସମସ୍ତ ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛି ଆଉ ସମସ୍ତେ ସୁଖ ସମୃଦ୍ଧିରେ ତାଙ୍କର ବ୍ୟବସାୟଟା ଉନ୍ନତି କରୁ, ସେଇଟା ମୋର ବିଶ୍ୱକର୍ମା ବାବାଙ୍କର ଆଗେ ପ୍ରାର୍ଥନା କରୁଛି। ଯାନବାହନ ଆଜିର ଦିନରେ ସମସ୍ତେ ପୂଜା କରସୁଁ, ସବୁ ଗାଡ଼ି ପୂଜା ଚାଲିଛି କରିକରି ସମସ୍ତଙ୍କର ଆମେ ସମୃଦ୍ଧି ସମାଧାନ କରୁଛୁ।